ଆପଣମାନେ ଲଭ୍ ଜିହାଦ ବିଷୟରେ ଜାଣିଥିବେ ଏବଂ ଏଥିପାଇଁ ବିଭିନ୍ନ ରାଜ୍ୟର ସରକାର ଅନେକ ଆଇନ କାନୁନ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଏବେ ଥୁକ୍ ଜିହାଦ ବିରୁଦ୍ଧରେ ନୂଆ ଆଇନ ଆସିବା ପାଇଁ ଯାଉଛି। ଉତ୍ତରପ୍ରଦେଶରେ ଛଦ୍ମ ଏବଂ ସୌହାର୍ଦ୍ଦ୍ୟ ବିରୋଧୀ କାର୍ଯ୍ୟକଳାପ ପାଇଁ ଆଇନ ଆସିବ, ଛେପ ପ୍ରତିରୋଧକ ଆଇନ ମଧ୍ୟ ଆସିବ। ଗୋଟିଏ ଖବର ଯାହା ଆମେ ଗୋଟିଏ ଜାତୀୟ ଗଣମାଧ୍ୟମର ୱେବ୍ ପେଜ୍ରୁ ପଢ଼ୁଥିଲୁ ଯେ ଗାଜିଆବାଦରେ ଜଣେ ମେଡ୍ ବା ଘରେ କାମ କରୁଥିବା ଜଣଙ୍କ ଘରେ ଯିଏ କାମ କରୁଥିଲେ, ସେ ଦୀର୍ଘ 8 ବର୍ଷ ଧରି ସେ ଘରେ କାମ କରୁଥିଲେ ଏବଂ ସେ ଘରେ ଲୋକମାନେ ଖାଇବା ଖାଇଲା ପରେ ତାଙ୍କ ଦେହ ଖରାପ ହେଲା। ଲିଭର ଏବଂ ପେଟ ଜନିତ ସମସ୍ୟା ଦେଇ ସେମାନେ ପୀଡ଼ିତ ହେଲେ ଏବଂ ଯେତେବେଳେ ସେମାନେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲେ, ସେମାନେ ଦେଖିଲେ ଯେ ତାଙ୍କ ଘରେ ଯେଉଁ ବ୍ୟକ୍ତି ଜଣକ କାମ କରୁଥିଲେ ସିଏ ଅଟା ଚକଡ଼ିବା ସମୟରେ ସେଥିରେ ପରିସ୍ରା ମିଶାଉଥିଲେ, ପାଣି ବଦଳରେ ପରିସ୍ରା ମିଶାଇ ଅଟା ଚକଟୁଥିଲେ ଏବଂ ସେଥିରେ ରୁଟି ତିଆରି ହେଉଥିଲା। କେବଳ ଏଭଳି ଘଟଣା ନୁହଁ, ୟୁପିରେ ଅନେକ ଘଟଣା ଏଭଳି ସାମ୍ନାକୁ ଆସେ, ଉତ୍ତରାଖଣ୍ଡରେ ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ ଫଳ ଦୋକାନରେ ଛେପ ପକାଇବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଆସେ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମଧ୍ୟ ଛେପ ଏବଂ ଅନ୍ୟାନ୍ୟ ଅସନା ଜିନିଷ ତା ଦେହରେ ମିଶାଯିବାର ମଧ୍ୟ ସାମ୍ନାକୁ ଆସିଛି, ସୋସିଆଲ ମିଡ଼ିଆରେ ଫୁଟେଜ୍ ଆସେ। ଆଜି ୱାର୍ଲଡ ଫୁଡ୍ ଡେ, ସେହି ଅବସରରେ ୟୁପି ସରକାର ଗୋଟିଏ ଆଇନ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ କନଜ୍ୟୁମର ବା ଯିଏ ଖାଦ୍ୟ ପଦାର୍ଥ କିଣିବେ, ଖାଦ୍ୟ ପଦାର୍ଥ ବିଷୟରେ ଜାଣିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିବ। ପୁଷ୍କର ସିଂ ଧାମୀଙ୍କ ସରକାର, ଉତ୍ତରାଖଣ୍ଡର ସରକାର ମଧ୍ୟ ଏ ଦିଗରେ ଆଉ ପାଦେ ଆଗକୁ ଯାଇଛି ଏବଂ ଖାଇବା ଦୋକାନ ଗୁଡ଼ିକରେ ଯେଉଁଠି ଖାଇବା ତିଆରି ହେଉଛି ସେଠି କ୍ୟାମେରା ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଉତ୍ତରପ୍ରଦେଶରୁ ଅନେକ ସମୟରେ ଏଭଳି ଭିଡ଼ିଓ ଆସେ ଯେଉଁଠି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବେପାରୀ ଖାଇବାରେ ବା ଫଳରେ, ଖାଦ୍ୟ ପଦାର୍ଥର ସାମଗ୍ରୀରେ ଛେପ ପକାନ୍ତି, ଯାହାକୁ ନେଇ ବେଳେବେଳେ ବିରୋଧ ମଧ୍ୟ ପ୍ରଦର୍ଶନ ହୋଇଛି, ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ବୋଲବମର ଯାତ୍ରା ରହିଥିଲା ଉତ୍ତରପ୍ରଦେଶରେ, ସେ ସମୟରେ ଖାଇବା ଦୋକାନ ଗୁଡ଼ିକ ଆଗରେ ନାଁ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା, ଯାହାକୁ ନେଇ ମାମଲା ନ୍ୟାୟାଳୟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଯେତେବେଳେ କିଛି ଭିଡ଼ିଓ ଖାସ କରି ଗାଜିଆବାଦ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରୁ ଭାଇରାଲ ହେଉଛି, ଯେଉଁଥିରେ ଛେପ ଏବଂ ଅନ୍ୟାନ୍ୟ ଆବର୍ଜନା ବା ଅସନା ଜିନିଷ ମିଶାଯାଇ ଗ୍ରାହକମାନଙ୍କୁ ଦିଆଯାଉଛି। ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଛି, ୟାକୁ ନେଇ ଯୋଗୀ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଦୁଇଟି ଆଇନ ଆଣିବା ପାଇଁ ଯାଇଛନ୍ତି। ଏଥିପାଇଁ ବୈଠକ ମଧ୍ୟ ବସିଛି। 5 ବର୍ଷ ଜେଲ୍, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହୋଇପାରେ ଏବଂ ସମାନ ପନ୍ଥା ଅବଲମ୍ବନ କରିବା ପାଇଁ ପୁଷ୍କର ସିଂ ଧାମୀଙ୍କର ସରକାର ଉତ୍ତରାଖଣ୍ଡରେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ଆଇନ, ଏହା ଥୁକ୍ ଜିହାଦ ବୋଲି କୁହାଯାଉଛି। ଥୁକ୍ ଜିହାଦ ବିରୋଧରେ ଏଇ ଆଇନ ଆସିବ ଯେ କନଜ୍ୟୁମରଙ୍କ ପାଖରେ ବା ଯେଉଁମାନେ ଖାଦ୍ୟ ପଦାର୍ଥ କିଣିବେ ତାଙ୍କ ପାଖରେ ପୁରା ଅଧିକାର ରହିବ ଯେ ସେ ଖାଇବା କିପରି ତିଆରି ହେଉଛି, କିଏ ତିଆରି କରିଛି, କେଉଁ ପଦାର୍ଥ ମିଶିଛି, ଏସବୁ ବିଷୟରେ ସେମାନେ ଜାଣିବେ। ଏବଂ ଯଦି କୌଣସି ବ୍ୟକ୍ତି ଏଥିରେ କିଛି ଅପବ୍ୟବହାର କରେ ବା ଛେପ କିମ୍ବା ଅନ୍ୟାନ୍ୟ ମଣିଷ ଶରୀରରୁ ଯେଉଁ ସବୁ ଜିନିଷ ନିର୍ଗତ ହୁଏ ତାକୁ ଯଦି ମିଶାଇ ଖାଇବା ପଦାର୍ଥ ତିଆରି କରିଥିବେ, ତେବେ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଥିଲାଗି ୟୁପି ସରକାର ତୁରନ୍ତ କଡ଼ା ଆଇନ ଆଣିବା ପାଇଁ ଯାଉଛନ୍ତି ଏବଂ ଏହାପରେ ଉତ୍ତରାଖଣ୍ଡର ସରକାର ମଧ୍ୟ ସମାନ ରାସ୍ତାରେ ଯାଉଥିବାର ଯାହା ଖବର ରହିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।